ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଧୋକା ଦେଲା ମହାପ୍ରୟାଣ ଗାଡ଼ି। ହସ୍ପିଟାଲରୁ ମାର ଶବକୁ କାନ୍ଧରେ ବୋହିଲା ପୁଅ। କଟକ ଜିଲ୍ଲା ଜରିପଡ଼ାରେ ଅଭାବନୀୟ ଘଟଣା। ବୌଦ୍ଧରେ ଜାଲନୋଟ ରାକେଟର ପର୍ଦ୍ଦାଫାଶ। ବରଗଡ଼, ବୌଦ୍ଧ ଓ ସୋନପୁରରୁ 4 ଗିରଫ। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ନୋଟ ଜବତ। ଏବଂ କୂଳ ଲଙ୍ଘୁଛି ଖରସ୍ରୋତା ଓ ବ୍ରାହ୍ମଣୀ, ମାଡ଼ି ଆସୁଛି ବିପଦ। ନଦୀରେ ଲୀନ ହେଉଛି ଏକର ଏକର ଚାଷ ଜମି। ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ା ଆଳି ବ୍ଲକର ନଈକୂଳିଆ ଲୋକେ। ଦେଖିବା ସମ୍ପୂର୍ଣ୍ଣ ଖବର। ମାର ଶବକୁ କାନ୍ଧରେ ବୋହିଲା ପୁଅ। ପ୍ରାୟ 3 ଘଣ୍ଟା ଅପେକ୍ଷା କରିବା ପରେ ବି ମିଳିଲାନି ମହାପ୍ରୟାଣ ଗାଡ଼ି। ଏଭଳି ଅସୁବିଧାରେ ସମ୍ମୁଖୀନ ହୋଇଥିଲେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ା ପଞ୍ଚାୟତ ପଇଙ୍ଗୁଆ ଗାଁର କ୍ଷୀରୋଦ ମଲ୍ଲିକ। କ୍ଷୀରୋଦ ତାଙ୍କ ମା ଟାଙ୍ଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 8ଟାରେ କ୍ଷୀରୋଦଙ୍କ ମା ରମା ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ରମାଙ୍କ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ିକୁ ଫୋନ୍ କରିଥିଲେ କ୍ଷୀରୋଦ। ହେଲେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରୟାଣ ଗାଡ଼ିକୁ ଅପେକ୍ଷା କରିବା ସତ୍ତ୍ୱେ ଗାଡ଼ି ଆସିନଥିଲା। ଫଳରେ ପୁଅ କ୍ଷୀରୋଦ ତାଙ୍କ ମାର ମୃତଦେହକୁ କାନ୍ଧରେ ପକାଇ ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବା ପରେ ମହାପ୍ରୟାଣ ଗାଡ଼ି ଆସି ପହଞ୍ଚିଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଟାଙ୍ଗୀ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ନାହିଁ, ତେଣୁ ପ୍ରାଇଭେଟ ଶବବାହକ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ତେବେ ଗାଡ଼ିଟି ବିଳମ୍ବରେ ଆସିବାରୁ କ୍ଷୀରୋଦ ତାଙ୍କ ମାର ମୃତଦେହକୁ କାନ୍ଧରେ ବୋହି ନେଇଯାଇଥିଲେ। ବୌଦ୍ଧରେ ଜାଲନୋଟ ରାକେଟର ପର୍ଦ୍ଦାଫାଶ। ଜାଲନୋଟ କାରବାର କରୁଥିବା ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 1,06,000 ଟଙ୍କାର ଜାଲନୋଟ ଜବତ କରିଛି। ଏଥିସହିତ ପ୍ରିଣ୍ଟର, 3ଟି ବାଇକ୍, ଲାପଟପ୍ ଓ ଏକ କାର୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ ମୁଖ୍ୟ କିଙ୍ଗପିନ୍ ହେଲା ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକର କେନ୍ଦୁପଟା ଗାଁର ବିଶ୍ୱପତି ସାହୁ। ଅନ୍ୟ 3 ଜଣ ହେଉଛନ୍ତି ବରଗଡ଼ ଜିଲ୍ଲାର ବିନୋଦ ସାହା, ପଦ୍ମପୁର ଭଗବାନ ମେହେର ଏବଂ ସୋନପୁରର ମଳରାମ ମେହେର। ବିଶ୍ୱପତି ନିଜ ଗାଁ ଗାଇସିଲେଟ୍ରେ ଜାଲନୋଟ କାରବାର ଚଳାଉଥିଲା ଏବଂ ସହଯୋଗୀଙ୍କ ସାହାଯ୍ୟରେ ସୋନପୁର, ବଲାଙ୍ଗୀର ସହିତ ବାଲେଶ୍ୱର ଏବଂ ଭୁବନେଶ୍ୱରକୁ ମଧ୍ୟ ପଠାଉଥିଲା।
ଉକ୍ତ ଜାଲ ନୋଟ କାରବାର କରି ସେଥିରୁ ସେ ଦେଇଥିଲେ
କିଛିଦିନ ତଳେ ବୌଦ୍ଧ ପୋଲିସ ମଥୁରା ଗାଁର ପ୍ରମୋଦ ପ୍ରଧାନଙ୍କୁ ଜାଲ କାରବାରରେ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା।
ଜିନିଷ କିଛି କିଣିବାର।
ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଅତିରିକ୍ତ ଏସ୍ପି।
ବୌଦ୍ଧ ଥାନା ଜାଲି ନୋଟ ବାବଦରେ କେସ୍ ନମ୍ବର 65/2018ରେ ଯେଉଁ କେସ୍ ହେଇଥିଲା, ଆମେ ଆଗରୁ ଜଣକୁ ଫରୱାର୍ଡ଼ କରିଥିଲୁ, ଆଉ ତାପରେ ଆମେ ଆଉ 4 ଜଣଙ୍କୁ ଫରୱାର୍ଡ଼ ଆରେଷ୍ଟ କରିଛୁ। ଆଉ ସେମାନଙ୍କର ପାଖରୁ ଯିଏ ତିଆରି କରୁଥିଲେ ଫେକ୍ ନୋଟ୍, ତାଙ୍କ ପାଖରୁ ଆମେ ଗୋଟେ କଲର୍ ପ୍ରିଣ୍ଟିଂ ମେସିନ୍, ଲ୍ୟାପଟପ୍, ଅନ୍ୟାନ୍ୟ ଜିନିଷ ଆଉ ଟଙ୍କା ସିଜ୍ କରିଛୁ, ଫେକ୍ ନୋଟ୍ ଟଙ୍କା।
କୂଳ ଲଙ୍ଘୁଛି ନଦୀ ଆଉ ମାଡ଼ି ଆସୁଛି ବିପଦ। ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନଦୀ କୂଳିଆ ଲୋକେ। ଜମିବାଡ଼ି ସବୁ ଉଜୁଡ଼ିବା ସହିତ ଗାଁ ନିକଟକୁ ମାଡ଼ି ଆସୁଛି ଖରସ୍ରୋତା ଓ ବ୍ରାହ୍ମଣୀ, ଯାହାକୁ ନେଇ ଭୟରେ ଅଞ୍ଚଳବାସୀ। ଏପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ପ୍ରତିକାର ବ୍ୟବସ୍ଥା କରାଯିବ। ଆଳିରୁ ଦେଖିବା ଏ ରିପୋର୍ଟ।
ଅସ୍ଥିର ଜୁଆରରେ ଖସୁଛି ଅତଡ଼ା, କୂଳ ଖାଉଛି ନଦୀ, ଆଉ ଗାଁ ଆଡ଼କୁ ମାଡ଼ି ଆସୁଛି ବିପଦ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳଢିଅ ପଞ୍ଚାୟତର। ଏହି ଗାଁ ଦେଇ ବହିଯାଇଥିବା ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ଯୋଗୁଁ ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ନଦୀ ମାଡ଼ି ଆସୁଥିବାରୁ ପଞ୍ଚାୟତର ଦିନିଆରୀ ଓ ବିଜୟନଗର ରାଜସ୍ୱ ଗ୍ରାମର ଲୋକେ ଭୟରେ ଦିନ କାଟୁଛନ୍ତି। ଦିନକୁ ଦିନ ନଦୀ ତାର ଗତିପଥ ପରିବର୍ତ୍ତନ କରିବା ସହ ଶହ ଶହ ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ନେଇ ଚାଷୀ ବି ଚିନ୍ତାରେ।
ବ୍ରାହ୍ମଣୀ ନଦୀ ଆସ୍ତେ ଆସ୍ତେ ଆମ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ଆଉ ଏମିତିକି ପ୍ରାୟ ଜାଗା ଚାଷ ଜମି ସବୁ କ୍ଷୟକ୍ଷତି ହେଇଗଲାଣି। ଆମେମାନେ ତ ଚାଷକୁ ନିର୍ଭର କରି ଚଳୁ।
ଏହି ଗ୍ରାମ ଧୀରେ ଧୀରେ ବ୍ରାହ୍ମଣୀରେ ଲୀନ ହେବାକୁ ଯାଉଛି। ପ୍ରଶାସନିକ ଅଧିକାରୀ କିମ୍ବା ସରକାରଙ୍କ ନଜରକୁ ଆମେ ବାରମ୍ବାର ଦେଲେ ମଧ୍ୟ ଆମ ଗ୍ରାମ ପ୍ରତି ପ୍ରଶାସନଙ୍କର ଅବହେଳା ଏବଂ ସରକାରଙ୍କର ଅହେତୁକ ହେତୁ ଆମ ଗ୍ରାମ ଆଜି ବ୍ରାହ୍ମଣୀ ଗର୍ଭରେ ଲୀନ ହେବାକୁ ଯାଉଛି।
ତେବେ ଦିନିଆରୀ ଓ ବିଜୟନଗରବାସୀଙ୍କ ଏ ସମସ୍ୟା ଆଜିର ନୁହେଁ। ବର୍ଷ ବର୍ଷ ଧରି ଖରସ୍ରୋତା ଓ ବ୍ରାହ୍ମଣୀ ଗର୍ଭରେ ଲୀନ ହେଉଛି ଏକର ଏକର ଚାଷ ଜମି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଏନେଇ ଆମେ ଭେଟିଥିଲୁ ଆଳି ତଟବନ୍ଧ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ।
ଶୁଣନ୍ତୁ କ'ଣ କହୁଛନ୍ତି ସେ।
କିଛି ଦିନ ପୂର୍ବରୁ ଏ ନଦୀ ଗ୍ରାସର ରାଜପୁର ବୋଲି ଗୋଟେ, ଆଳି ରାଜପୁର ବୋଲି ଗୋଟେ ମୌଜା ଥିଲା, ସେଠୁ ଆମେ ଉଠିକି ଆସିଛୁ, ବାସସ୍ଥାନ କରିକି ରହିଥିଲୁ ଏ ଦିନିଆରି ହାମଲେଟ୍ ଭିଲେଜ କରିକି ବିଜୟନଗର ବୋଲି। ଏବେ ଆମର ଅବସ୍ଥା ଆସ୍ତେ ଆସ୍ତେ ଶୋଚନୀୟ ଆଡ଼କୁ ଗତି କରୁଛି। କାରଣ ନା ଆଉ 100 ମିଟର ଦୂରରେ ବ୍ରାହ୍ମଣୀ ନଦୀ ବିଜୟନଗରରୁ ଗ୍ରାସ କରିବ। ତାପରେ ଦିନିଆରି ଆଉ ବୋଧେ 150 ଫୁଟ ଦୂରରେ, 150 ମିଟର ଦୂରରେ ରହିଛି, ତାପରେ ଗ୍ରାସ କରିବ।
ଆମେ ହେବିଟେସନ୍ ଜାଗା ଗୁଡ଼ାକ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଆଉ ପ୍ରୋଟେକ୍ସନ୍ କରୁଛୁ। ଇଏ ହେଉଛି ବିଲୋ ପର୍ସନ୍ ଗୁଡ଼ାକ, ପଦା ପର୍ସନ୍, ବିଲୋ ପର୍ସନ୍ଟା ଯେଉଁଠି ବେଶୀ ନିୟର ହେଇ ଆସିଲାଣି ବନ୍ଧ ପାଖକୁ। ତାପରେ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ପ୍ରପୋଜାଲ୍ ସବୁ ରେଡ଼ି କରୁଛୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ। ଗତକାଲି ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ ମହାପ୍ରଭୁଙ୍କ ମହାପ୍ରସାଦ ବାହାରି ପାରିଲା ନାହିଁ। ତେବେ ବିଭ୍ରାଟ ପାଇଁ କିଏ ଦାୟୀ, ସେବାୟତ ନା ଶ୍ରୀମନ୍ଦିର ପ୍ରଶାସନ? ନୀତିକାନ୍ତିରେ ବିଭ୍ରାଟ କରୁଥିବା ସେବାୟତଙ୍କ ବିରୋଧରେ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି କି? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କର ମତ, ଆସନ୍ତୁ ଶୁଣିବା।
ପ୍ରଶାସନ ସେବାୟତ ଦାୟିତ୍ୱ ବର୍ତ୍ତମାନ ଦୁନିଆରୁ ଦେଖିବାକୁ ଗଲେ ଆମେ ଚିନ୍ତା କରିବା ଯେ ଦୁଇ ଜଣଙ୍କର କୋର୍ଡ଼ିନେସନଟା ଭଲ ରହିବା ଦରକାର। ମହାପ୍ରଭୁଙ୍କର ଯେଉଁ ପରମ୍ପରା ରହିଛି, ପରମ୍ପରା ଆଗେ ବଜେଇ ରଖିବା, ତାପରେ ଆମେ ଦେଖିବା କ'ଣ ନା ଆମର କ'ଣ ଆଗକୁ ପ୍ରଶାସନ ନିୟମ କ'ଣ ବା ସେବାୟତର ନିୟମ କ'ଣ, କିନ୍ତୁ ଆମ ପରମ୍ପରା ଆଗେ ବଜେଇ ରଖିବା।
ଏଇଟା ତ କହିହେବନି କିଏ ଦାୟୀ, କିନ୍ତୁ ବହୁତ ଦୁଃଖଦାୟକ। ଲକ୍ଷ ଲକ୍ଷ ଲୋକ ପ୍ରସାଦରୁ ବଞ୍ଚିତ ହେଲେ ଏବଂ ତାଠୁ ଦୁଃଖଦାୟକ ଅନ୍ୟ କିଛି ନାହିଁ।
ପୁରୀ ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱର ଲୋକ ସେଠୁ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ପ୍ରସାଦ ପାଇବା ପାଇଁ। ସେଥିପାଇଁ ପ୍ରଶାସନ ଦାୟିତ୍ୱ ଯଦି ନେଇଛି, ସେ ଠିକ୍ ଭାବେ ତା ଚାଲୁ, ଆଉ ସେବାୟତମାନେ ବି ତାଙ୍କର କାମ ଠିକ୍ ଭାବେ କରନ୍ତୁ।
ଉଭୟଙ୍କ ଭିତରେ କୋଅର୍ଡ଼ିନେସନ୍ ବା ଉଭୟଙ୍କ ଭିତରେ ଭଲ ସମ୍ପର୍କ ରହିଲେ ମନ୍ଦିର ବି ଠିକ୍ ପରିଚାଳନା ବି ହେଇପାରିବ ଆଉ ଠାକୁରଙ୍କର ନୀତି ନିୟମ ବି ଠିକ୍ ହେଇପାରିବ।
ଆମର କେତେଜଣ ଆମର ସେବାୟତମାନେ, ପ୍ରଶାସନ ବି କିଛି ପରିମାଣରେ ଦାୟୀ, କିନ୍ତୁ ସେବାୟତମାନେ ନିଜର ସ୍ୱାର୍ଥ ପାଇଁ, ନିଜର ଇନକମ୍ ପାଇଁ ସେମାନେ କ'ଣ କରୁଛନ୍ତି, ଆମର ମହାନ ସଂସ୍କୃତି ଯେଉଁଟା ପୃଥିବୀରେ ଚାରିଆଡ଼େ ବିଦିତ, ତାକୁ ସେମାନେ ଜଳାଞ୍ଜଳି ଦେଇ ଦେଉଛନ୍ତି। ପ୍ରଶାସନ କିଛି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ପରବର୍ତ୍ତୀ ଖବରକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଛାଡ଼ିଲେ ସହଯୋଗୀ ଦେବାଶିଷ ମଲ୍ଲିକ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦେବାଶିଷ କହିଛନ୍ତି ଯେ ସେ ବୈଜୟନ୍ତଙ୍କ ସହିତ 10ରୁ 12 ବର୍ଷ ଧରି ରାଜନୈତିକ ସଂଯୋଗ ଭାବେ କାମ କରୁଥିଲେ। ତେବେ ଗତ କିଛି ଦିନ ହେଲା ବୈଜୟନ୍ତ ବିଜେପି ମୁହାଁ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଓ ବିଜେପୁରରେ ଦଳ ବିରୋଧରେ କାମ କରିଥିଲେ। ସେହିପରି ନବୀନ ତାଙ୍କୁ ପାର୍ଲାମେଣ୍ଟ ଅର୍ଥ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ମନୋନୀତ ନ କରିବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର କରିଛନ୍ତି।
ସବୁ ଜାଣିଛନ୍ତି। Thank you. ଆଉ
ବ୍ୟବସାୟିକ ସ୍ୱାର୍ଥ ପାଇଁ ସବୁବେଳେ ତୃତୀୟ ମହଲା ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କର ବିବେକ ବାଧିଥିବାରୁ ବୈଜୟନ୍ତଙ୍କୁ ଛାଡ଼ିବାକୁ ସେ ମନସ୍ଥ କରିଥିବା ଦେବାଶିଷ କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏତେ ଦିନ ଧରି ସହଯୋଗୀ ଭାବେ କାମ କରିବା ପରେ ଆଜି କାହିଁକି ଦେବାଶିଷଙ୍କ ବିବେକ ବାଧିଲା? ସାମ୍ବାଦିକମାନେ ଏନେଇ ପ୍ରଶ୍ନ ପଚାରିବା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇ ନ ପାରି ସାମ୍ବାଦିକ ସମ୍ମିଳନୀରୁ ଅଧାରୁ ଉଠି ଚାଲିଯାଇଥିବା ଦେଖିବାକୁ ମିଳିଥିଲା।
ସବୁ ଜାଣିଛନ୍ତି। Thank you. ଆଉ କିଛି? Thank you. ଚାଲ। ନାଇଁ। ବିଗତ କିଛି ଦିନ ହେଲାଣି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ବିଜେପି ମୁହାଁ ହୋଇଛନ୍ତି। ଗଲା ପଞ୍ଚାୟତ ଇଲେକ୍ସନ୍ ଏବଂ ବିଜେପୁର ବାଇ ଇଲେକ୍ସନରେ ଦଳ ବିରୋଧୀ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ଭାବରେ ମନୋନୀତ ନ କରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଭୁଲ ଖବର, ର୍ୟୁମର ସୃଷ୍ଟି କରୁଛନ୍ତି ଏବଂ ନିଜର ଭେଷ୍ଟେଡ଼ ବିଜନେସ୍ ଇଣ୍ଟରେଷ୍ଟ ପାଇଁ ଥାର୍ଡ଼ ଫ୍ଲୋର୍ ଏବଂ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି। ଆମେ ଆଜ୍ଞା ସବୁ ବିଜୁ ଜନତା ଦଳର ସଦସ୍ୟ। ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ସଦାସର୍ବଦା ସମର୍ପିତ। ଆମେ ବିଜୁ ପରିବାର ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ।
ସେପଟେ ଦେବାଶିଷ ଆଣିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ। ଏହାକୁ ସେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଦେବାଶିଷ ଯେତେଗୁଡ଼ିଏ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ ଓ ସେଥିରେ କୌଣସି ସତ୍ୟତା ନାହିଁ। ସାଂସଦ ପଣ୍ଡା ଦେବାଶିଷଙ୍କୁ ଛାତ୍ର ଜୀବନରୁ ଅର୍ଥାତ୍ ଦୀର୍ଘ 10 ବର୍ଷ ହେଲା ପ୍ରୋତ୍ସାହନ ଦେଇ ଆସୁଥିଲେ। ଦୁର୍ଭାଗ୍ୟର ବିଷୟ, ସେ ନ୍ୟସ୍ତ ସ୍ୱାର୍ଥ ପାଇଁ କାହାରି ଇଙ୍ଗିତରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇଯିବ ଏବଂ ଏଥିପାଇଁ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜ୍ୟୋତି ପ୍ରକାଶ। ପରବର୍ତ୍ତୀ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ବାସୁଦେବପୁର ଛକରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ କଟକ ମେଡିକାଲକୁ ପଠାଯାଇଛି। ମୃତକ ଜଣକ ହେଉଛନ୍ତି ମାନସ କୁମାର ମଣ୍ଡଳ।
ସେଭଳି ଆହତ ଦୁଇ ଜଣ ହେଉଛନ୍ତି ବାରାପୁର ଗାଁର ଗଜେନ୍ଦ୍ର ବିଶ୍ୱାଳ ଓ ଅମର ଗଣ୍ଡା। ତେବେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସମୟ ସରିଛି, ଗାଁରୁ ଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।